ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଲେ ମମତା ବାନାର୍ଜୀ। ବିଶୃଙ୍ଖଳା ଓ ଅଶାନ୍ତି ପାଇଁ କ୍ଷମା ମାଗିଲେ ମମତା। ହଁ ଦର୍ଶକ ବନ୍ଧୁ, ଆର୍ଜେଣ୍ଟିନା ଫୁଟବଲର ଲିଓନେଲ ମେସିଙ୍କୁ ଦେଖିବାକୁ କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମରେ ହଙ୍ଗାମା ହେଇଥିଲା। ମେସିଙ୍କୁ ଦେଖି ନପାରି ଅସନ୍ତୋଷ ଜାହିର କରିଥିଲେ ପ୍ରଶଂସକମାନେ। ତେବେ ଏହାକୁ ନେଇ ଦୀର୍ଘ ସମୟ ଧରି ସଲ୍ଟଲେକ୍ ଷ୍ଟାଡିୟମରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମାତ୍ର କିଛି ସମୟ ପରେ କାର୍ଯ୍ୟକ୍ରମ ପରିଚାଳନାକୁ ଅସନ୍ତୋଷ ପ୍ରକାଶ କରି ହଙ୍ଗାମା କରିଥିଲେ ଦର୍ଶକମାନେ। ଷ୍ଟାଡିୟମର ଚିତ୍ର ମଧ୍ୟ ବଦଳି ଯାଇଥିଲା। ପ୍ରଶଂସକମାନେ ରାଜନେତା ଓ ପରିଚାଳନାକୁ ଗାଳିଗୁଲଜ କରିଥିଲେ। ଏପରିକି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମେସିଙ୍କୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। ମେସି ମାତ୍ର 10 ମିନିଟ୍ ପାଇଁ ଷ୍ଟାଡିୟମକୁ ଆସିଥିଲେ। ହେଲେ ସେହି ସମୟରେ ସମସ୍ତ ମନ୍ତ୍ରୀ ଓ ନେତା ତାଙ୍କୁ ଘେରି ଯାଇଥିଲେ, ଯାହାକୁ ଦେଖି ପ୍ରଶଂସକମାନେ ଆହୁରି ରାଗିଯାଇଥିଲେ। ତେବେ ଏଭଳି ଘଟଣା ପରେ ଦୁଃଖ ପ୍ରକାଶ କରିବା ସହ ମେସି ଓ ଫ୍ୟାନ୍ସଙ୍କୁ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଭୁଲ ପରିଚାଳନା ଯୋଗୁଁ ସଲ୍ଟଲେକ୍ ଷ୍ଟାଡିୟମରେ ହୋଇଥିବା ଘଟଣା ଯୋଗୁଁ ମୁଁ ଦୁଃଖିତ। ଏଥିପାଇଁ ଲିଓନେଲ ମେସି ଏବଂ ସମସ୍ତ କ୍ରୀଡ଼ାପ୍ରେମୀ ଏବଂ ତାଙ୍କ ପ୍ରଶଂସକମାନଙ୍କୁ ମୁଁ ଅନ୍ତରରୁ କ୍ଷମା ପ୍ରାର୍ଥନା କରୁଛି। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତ କମିଟି ଏନେଇ ଗଠନ କରାଯିବ, ଯେଉଁଥିରେ ହୋମ୍ ଏବଂ ହିଲ୍ ଆଫେୟାର୍ସ ଡିପାର୍ଟମେଣ୍ଟର ମୁଖ୍ୟ ସଚିବ ଏବଂ ଅତିରିକ୍ତ ମୁଖ୍ୟ ସଚିବ ସଦସ୍ୟ ରହିଛନ୍ତି। ଏହି କମିଟି ଘଟଣାର ତଦନ୍ତ କରିବ ଏବଂ ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ପଦକ୍ଷେପ ନେବାକୁ ସୁପାରିଶ କରିବେ। ତେବେ 3 ଦିନିଆ ଭାରତ ଗସ୍ତରେ ଆସିଥିବା ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସିଙ୍କୁ ଦେଖିବା ପାଇଁ ଏଭଳି ପରିସ୍ଥିତି ଘଟିଥିବା ସାଧାରଣରେ ଆଲୋଚନା ହେଉଛି। ତେବେ 3 ଦିନରେ ଆଜି ସେ କୋଲକାତା ଗସ୍ତ କରିସାରିଥିବା ବେଳେ ହାଇଦ୍ରାବାଦ, ମୁମ୍ବାଇ ଓ ଦିଲ୍ଲୀ ଗସ୍ତ କରିବାର ଆୟୋଜନ ରହିଛି। Bureau report, Biraja news.